ଆଜି ଆସିଲେ ଭାବିଲି ଟିକେ କ'ଣ ପନିର କରିବାକୁ ଇଚ୍ଛା ହେଲା, ତ ଆମେ ନେଇ ଆସିଥିଲୁ ପନିର। ଯେଉଁଟା ଛଣା ପନିର ମାର୍କେଟରେ ମିଳିଥାଏ, ବହୁତ ହି ସଫ୍ଟ ହେଇଥାଏ, ଗରମ ଗରମ ନରମ ନରମ ପନିର। ଘରେ ଆମେ ଟିକେ ଭାଜିକି ତାକୁ ଗରମ କରିଥିଲୁ। ତାପରେ କୋବି ଭାଜି ନେଇଥିଲି। ସେ ତରକାରୀ କରିନେବା ଆଜି, ଫୁଲକୋବି ପନିର ତରକାରୀ ମୋତେ ଭାରି ପସନ୍ଦ। ଭଲ କଟାକଟି କରିନେବା ମସଲା ମସଲି। କ୍ଷୀର ବସେଇ ଦେଇଛି, ଆଉ ଟିକେ ଉଜୁଡ଼ା ହେବ।
ସିଝା ଆଳୁଟା ଥିଲା ଦିନକର, ଆଉ କଣ ଏଠି ପକେଇଦେବା, ଆଉ କାଇଁ ନଷ୍ଟ କରିବା। ଅଦା ରସୁଣ ପେଷ୍ଟ। ଘରେ କିଏ ଅଛନ୍ତି?
ବଡ଼ କାଟିବି, ଛୋଟ କାଟିବି?
କାଇଁ ଆଉ ଖଣ୍ଡ କାଟିବୁ ନା। ଭଲ ବାସନ ମାଜୁଛ, କୋଉଠୁ ଧୂଆଁ ଆସିଛ? ହୁଁ।
ଘି ମାରିଦିଏ।
କୁଣ୍ଡରେ ପହଁରିବୁ ନା କଣ?
ହଁ।
ଆଜି ପାଣି ଯାଉନି ନା କଣ?
ପଡ଼ିପାରି ଯାଇଥିବ ଆଉ।
ତୁ କାଢ଼ିବୁନୁ କିଛି ଆଉ, ସବୁ ମୋତେ ଖାଲି ଅନେଇବୁ, ମୁଁ ତ ନଥିଲେ କିଛି ହବନି ଆଉ। ବହୁତ ହେଇଛି ହଳଦୀ।
ମୁଁ ହଳଦୀ ପକେଇ ଚାଲ ଗୁଡ଼ା, ହଳଦୀ ହେଇଯିବ, ହଳଦୀ ଆଳୁ ପକେଇଦେବା।
ମିନେ ନା ତ। ଏତିକି ଲଙ୍କା।
କାଶ୍ମୀର ଚିଲି ପକେଇବୁ?
କାଶ୍ମୀର ଚିଲି ନା।
ଠିକ୍ ଅଛି।
କାଶ୍ମୀର ଖାଲି କଲର୍, ଆଉ କିଛି ନାହିଁ ତା ଦେହରେ। କଲର୍ କାହିଁ ଖାଇବୁ?
ତମ ରାଗ ଖାଅ, ରାଗ କରିବ, ମତେ ମତେ।
ଆଉ ପକେଇବି ଲଙ୍କା?
ଆଉ ଟିକେ ପକା। ସେଠି କଣ ହେଇଗଲେ ସେଠି ସର୍ଟ କରିଦେଲେ ବନ୍ଦ କରିଦେବୁ।
ହଁ। ହଉ। ବର୍ତ୍ତମାନ
थोड़ा सा पानी दे दो उसमें, नहीं तो जल जाएगा।
नहीं जलेगा बेटा।
ଆଉ ଡବା ଯୋଉ କହିଛି, ସେଇଟା ହେଉଛି ମିଟ୍ ମସଲା।
ମିଟ୍ ତ ଆଜି ଆମେ କରିବା ନା।
ସେଇ ଡବାଟା ହେଉଛି ତ ଇଏ ମସଲା ଆଉ। ଟମାଟୋ ପକେଇଦିଅ।
ଟମାଟୋ ଡାର୍ଲିଂ।
ଆଳୁ କଲର ରହିଯାଇଛି ଗୋଟେ ଟମାଟୋ ଖଣ୍ଡ।
ଏଇଟା ମୋ ସିକ୍ରେଟ୍ ମସଲା।
ସିକ୍ରେଟ୍? ତମେ ତ ରୋଷେଇଆ, ତମ ହାତରେ ପୁଣି ସିକ୍ରେଟ୍ ମସଲା ଅଛି, ଜାଣିନଥିଲି।
ଜାଣିବ ନା ଆଉ, ଖାଲି ଖାଇଲେ ଜାଣିବ। ହଉ, ବର୍ତ୍ତମାନ ଆମେ କୋବି ପକେଇ ନେବା।
ପକେଇଦିଅ, କୋବିଟା ଟିକେ ସିଝିବ ନା।
ଟିକେ ସିଝିଛି, ଆଉ ଟିକେ ସିଝି ପାରିଥାନ୍ତା। ଏଇଟା ଆମର ଟୋଟାଲ ଗୋଟାଏ କୋବି ଯାଇଛି।
250 ପନିର ଟୋଟାଲ ଗୋଟେ କୋବି।
ଟୋଟାଲ ଗୋଟାଏ କୋବି। ତେଲ ଗୁଡ଼ା ନଷ୍ଟ କରିବନି, କିଣା ହେଇଯାଉଛି। ଇଏ ଖାଇବା ଟିକେ ହାତ ହେଇଯାଉ। ଆମ ନଡ଼ିଆ ଛୋଟା ଚୁମୁଟାଟା।
ଆମ ଘରେ ବି ଏମିତି ଚୁମଟା, ମୋତେ ଏଇ ଚୁମଟା ଧରିବା ଭଲ ଲାଗେ, ଗ୍ଲାସ୍ ଭଲ ଲାଗେ ଧରିବାକୁ।
ଆମର ସେ ଯେଉଁ ଗ୍ଲାସଟା ଥିଲା, ଏଇଟା ଭଲ ଥିଲା ଏଇଟା। ଆଉ ଏବେ ଯେଉଁ ଚୁମୁଟା ଏବେ ଯେଉଁ ଆସୁଛି ଧରିବା ପାଇଁ କଡ଼େଇ, ସେଟା ଭଲ ଲାଗୁନି ମୋତେ।
ଏଇଟା ଲମ୍ବାଟା ଛେକିବନି ହାତରେ। ଆଗେ କଡ଼େଇ ଧରିବା ପାଇଁ ଏଇ ଚୁମଟା ୟୁଜ୍ କଲା ପ୍ରଥମରୁ, ଗ୍ଲାସ୍ କଣ ଧରନ୍ତି? କଡ଼େଇ ଧରିବା ପାଇଁ ଚୁମଟା ସେଇଟା ଆସୁଛି, ସେଇଟା ଛି ଛି ଛି, ସେଇଟା ଚୁମଟା କଣ ଦେବୁ?
କଡ଼େଇ।
ମିଛି ଚୁମଟା ମୁଁ ବାହାର କରିଦିଏ ଆମର ସର ମଲାଇ ମଲାଇ ପକେଇବା ପାଇଁ। ଏଠି ଟିକେ ସର ବାହାର କରିଦେ, ଦେଖ।
ବଡ଼ ଚାମଚ ଆଙ୍କା ସେ ଭଲ ହେଇଥାନ୍ତା।
ପ୍ଲାସ୍ ୟୁଜ୍ କର, ପ୍ଲାସ୍ ୟୁଜ୍ କର।
ବୁଝିଲୁ, ଏଇ ଇଏ ଖାଇବାକୁ ବଢ଼ିଆ ଲାଗିବ।
ଦେଲୁ, ଗୋଟେ ଖାଇଦିଏ।
ସତରେ ଖାଇବୁ?
ହଁ।
ଚିକେନ୍ କଷା ନୁହଁ?
ଚିକେନ୍ କଷା ସେ ସେମିତି ଭାବେନା, ଏତେ ଖରାପ ପିଲା କରିଦେବୁ ତୁ। ନାଇଁ, ମୋତେ ଗୋଟିକିଆ କୋବି ଦେ, ମୋତେ କାଟ କାଟ କରି ଖାଇବା ଭଲ ଲାଗେ।
ଏଇଟା?
ହଁ, ହିରେ।
ଦେଖା, ପାଣି ଅଛି ଜାଣିଦେବୁ।
ହଁ, ଭେରି ଗୁଡ୍। ନାଇଁ, ସିଝିବ ଆଉ ଟିକେ କୋବି। ଟିକେ ପାଣି ଦେଇ ତାକୁ ଟିକେ ଘୋଡ଼ା। ଦେଖୁନୁ, ଚିପୁନଟାକୁ ଜମା ଚିପିବନି।
ଦାନ୍ତ ଖାଇପାରିବ।
ଦାନ୍ତ ଖାଇପାରିବ ସିନା, ପାଟି ଖାଇପାରିବନି। ଛିଡ଼ୁନି ଦେଖୁନୁ।
ତୁ ତାଙ୍କୁ ଦଉଥିଲୁ ଛୋଟ, କହିଲି ମୁଁ କାଡୁ କାଡୁଆ ଖାଇବି।
ମୁଁ କହିଲି କାକଡ଼ ତ ଖାଇବା ଭଲ ଲାଗେ। ଏ ସିଝିଲେ ଜଣା ପଡ଼ିଯିବ ନା। ବାହା, କି ଟେଷ୍ଟ ବି।
ଟେଷ୍ଟ ପୁରା ଅଲଗା ପ୍ରକାର ରହିବ ପା। କଷାଟା କ'ଣ ଦେଖାଳିଆ ଦେଖାଯାଉଛି? ଦେଖୁନୁ, ପୁରା କଡ଼କ ଦେଖାଯାଉଛି। ତୁ ଚିକେନ୍ କଷାରେ ବାହାର କରିକି ଆମେ ଖାଆନ୍ତୁ, ଆଉ ତୁ ସେଇଆ କରୁଛୁ।
ଚିଆଁ ଲାଗିଲା।
ତୁ ଖା, ମୁଁ ଖାଇବିନି।
ଖା, ବଢ଼ିଆ ଲାଗୁଛି, ଖା, ଟିକେ ଖା। ଆ ଭାତ ଦିବା।
ମୁଁ ପାଟି ଲାଗୁନି, ହାତ ଦିଲା।
ଧଇଲୁ ମାନେ ନାଡ଼କୁ ଧରିବୁ, ସେଠୁ ଧରୁନୁ। ନାଇଁ, ଆକ୍ଚୁଆଲି ତ ହାତ ଲୁହାଡ଼ି ଦିଆଛି।
ନାଇଁ।
ନାଇଁ, ତୋ ମୋ ପାଟି ତାତି ଯାଉଛି, ହାତ ତାତି ଯାଉଛି, ଚିଆଁ ଯାଉଛି ମୋର।
ତୋ ମୁଁ ତେଲିଆ ହାତ।
ଭେରି ସେନ୍ସିଟିଭ୍ ସ୍କିନ୍ ମାଇ।
ବନ୍ଦ କର, ପାଣି ବନ୍ଦ କର, ସେନ୍ସି।
Very sensitive. ଚକଟିଲା ଆସିକି ସାଙ୍ଗେ ସାଙ୍ଗେ କିଛି ରାନ୍ଧ।
ଠିକ୍ ଅଛି ତ ନୁହଁ? ଆଉ ଟିକେ ନା ପଡ଼ିବ ବୋଧେ ଆଉ।
ପାଣି ଟିକେ ପଡ଼ିବ।
ଏଇଟା ପାଣି ପିଇବ ଅଧିକ ପନିରଟା।
ହଉ, ଏଇ ଗୋଟେ କଥା।
ହଁ, କହୁଛି ତମେ କେଡ଼େ ଇଏ ମ।
ଏଇ ଇଏ ବି ମୁଁ କହୁଛି ନୀଲ।
ତ ପାଣି ଦେଲା ପରେ ଆମେ ଆ ଦେହରେ ଯେଉଁ ରଖିଥିଲୁ ଆମର ଛଣା ପନିରକୁ, ତାକୁ ତା ଦେହରେ ଆଡ଼୍ କରିଥିଲୁ। ଦେଖିପାରୁଥିବେ, ଛଣା ଯେଉଁ ଛେନା ପୁରା ବଢ଼ିଆ ସେ ଚକଟା ହେଇକି ହେଇଥାଏ, ସେଇଟା ଛଣା ହେଇକି ରଖିଥିଲୁ, ତା ଦେହରେ ଆଡ଼୍ କରିଥିଲୁ। ଯେତେବେଳେ ଫୁଟିବା ଷ୍ଟାର୍ଟ କରିଥିଲା, ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ପୁରା ବଢ଼ିଆ ସେ କିନ୍ତୁ ଟୁମି ଟୁମି ଫୁଲିଗଲାଣି। ତାପରେ ଆମେ ଧନିଆ ପତ୍ର ଆଡ଼୍ କରିଥିଲୁ, ହାଲକା ଗରମ ମସଲା ଆଡ଼୍ କରିକିନି ଆମର ବନିଯାଇଥିଲା ଛେନା ତରକାରୀ। ତ ଖାଇକି ଚାଲ ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ଦେଖାଯାଉଛି। ଭାଇ ପାଇଁ ତାପରେ ପିଠା କରିଥିଲୁ, ଆମେମାନେ ବି ପିଠା ଖାଇଥିଲୁ, କିନ୍ତୁ ତା ଭିଡ଼ିଓ ବନେଇ ନଥିଲୁ ଜଲ୍ଦି ଜଲ୍ଦିରେ। ତ ଚାଲ, ଏବେ ରୂପା ମାନଙ୍କ ପାଇଁ ପିଠା କରିଦେବା, ଚାଲ ଖାଇବା। କେମିତି କ'ଣ ରୂପା ପିଠା ବନଉ ଦେଖିବା ଚାଲ।
ଯାହା ହେଲେ ଗୋଟେ ଆଡୁ କର, ଏ ଦି ଆଡୁଆ କଲାଠୁ ଆମେ ମିକ୍ସ ହେଇଯାଉଛୁ।
ଓହୋ, ଠିକ୍ ଠିକ୍ କହିବ ନା ଖୋଲିକି।
ସେଇଆ। ହଉ, ଖାଇଦିଅ, ଖାଇଦେଇକି ଶୁଅ, ଆମେ ରଖିଲୁ ଫୋନ, ଗୁଡ ନାଇଟ୍।
ହଉ।
ହୁଁ।